ସାଙ୍ଗମାନେ, କାଲି ରାତିରେ ମୁଁ ରୁଟି କରିଥିଲି। ପିଲାମାନେ ତ କିଏ କ'ଣ ଖାଇନଥିଲେ, ଥୁଆ ହେଇଥିଲା ସବୁ ରୁଟି ବଳିଯାଇଛି। ସକାଳକୁ ଆଉ ରୁଟି ତକ କ'ଣ କରିବି କ'ଣ କରିବି ବୋଲି କହିକିରି ଭାବିଲି କ'ଣ କରିବି। ସେଥିପାଇଁ ଗୋଟେ ମନେ ପଡ଼ିଗଲା ମୋର ରୁଟି ଫ୍ରାଏ। ଆମ ସମସ୍ତଙ୍କୁ ତ ରୁଟି ଫ୍ରାଏ ଭଲ ଲାଗେ, ପିଲାମାନଙ୍କୁ ବି ରୁଟି ଫ୍ରାଏ ବି ବହୁତ ବଢ଼ିଆ ଲାଗେ। ବଳି ଯାଇଥିଲା ଯେଉଁ ରୁଟି, ତାକୁ ବହୁତ ସୁନ୍ଦର ଭାବରେ ଗୋଟେ ବଢ଼ିଆ ଆଇଟମ୍ଟେ କରିଦେଉଛି, ଦେଖିନିଅନ୍ତୁ। ଆପଣମାନେ ଖାଇଥିବେ କି ନ ଖାଇଥିବେ ମୁଁ ତ କହିପାରିବିନି। ଆଉ ସାଙ୍ଗମାନେ, ରୁଟି ଫ୍ରାଏ ପାଇଁ କ'ଣ କ'ଣ ସବୁ ପରିବା ଦରକାର ମୁଁ ଆପଣମାନଙ୍କୁ ସବୁ କହିଦେଉଛି। ତା ସାଙ୍ଗରେ ଗାଜର ଦରକାର, ବିନ୍ସ ଦରକାର, ତାପରେ କ୍ୟାପ୍ସିକମ୍, ପିଆଜ, ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା, ଏସବୁ ଜିନିଷ ଦରକାର। ତ ଆମେ ପରିବା ତକ ସବୁ ଧୀରେ ଧୀରେ କିରି ସବୁ ଟିକି ଟିକି ସବୁ ପ୍ରକାର ପରିବାକୁ ବଢ଼ିଆ ମାନେ ସରୁ ସରୁ କରି ଟିକି ଟିକିରି କାଟିଦେବା, ଯେମିତି ରୁଟି ସାଙ୍ଗରେ ପୁରା ମିଶିଯିବ। ଆଉ ବଡ଼ ବଡ଼ ମୋଟେ କାଟିବାନି, ମିଶିଗଲେ ବହୁତ ବଢ଼ିଆ ଦେଖାଯିବ, ରୁଟି ଫ୍ରାଏଟା ବଢ଼ିଆ ଲାଗେ। ଦେଖିନିଅନ୍ତୁ, ମୁଁ କେତେ ସୁନ୍ଦର କରି ସବୁ ପ୍ରକାର ପିଆଜ ସଣ୍ଡା ମଧ୍ୟ ପକାଇଛି। ପିଆଜ ସଣ୍ଡା, ଗାଜର, ସବୁ ପ୍ରକାର ପରିବା କାଟି ଦେଇକିରି ପୁରା ସଜାଡ଼ିକିରି ପୁରା ଗୋଟେ ଗୋଟେ ଥାକରେ ଥୋଇ ଦେଇଛି। ତାପରେ ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କଞ୍ଚା ଲଙ୍କା ବି ନେଇଛି। ତା ସାଙ୍ଗରେ କଞ୍ଚା ଲଙ୍କା ଟିକେ ଦୁଇ ଗଡ଼ କରିକି ପକାଇଦେବ ନା, ବଢ଼ିଆ ଲାଗିବ, ଟିକିଏ ରାଗ ରାଗ ଲାଗିବ, ବଢ଼ିଆ ଲାଗିବ। ଏବେ କ'ଣ କଲି ନା, ସବୁ ପରିବା ତକ ସାଙ୍ଗମାନେ କ'ଣ କଲି, ପାଣିରେ ସବୁ ଧୁଆ ଧୁଇ କରିକିରି ରଖିଦେବା, ପୁରା ଭଲକିରି ନିଗାଡ଼ିକିରି ରଖିବା। କାହିଁକି ନା ପାଣି ଟିକେ ରହିଲେ ନା ସେ ପରିବା ରୁଟି ଫ୍ରାଏରେ ସେ ପରିବା ଗୁଡ଼ାକ ସବୁ ଏମିତି ଜାକୁ ଜାକୁ ହେଇଯିବ। ତାପରେ ପରିବା ତକ ଭଲକରି ନିଗାଡ଼ିକି ରଖିଦେଲି। ତାପରେ ଏବେ କ'ଣ କଲି ନା, ଗ୍ୟାସ୍ଟାକୁ ଅନ୍ କରିଦେବା। ଗ୍ୟାସ୍ଟା ଅନ୍ କରିଦେଇକି ମୁଁ ଫ୍ରାଇଂ ପ୍ୟାନ୍ ବସେଇଦେଲି। ଫ୍ରାଇଂ ପ୍ୟାନ୍ଟା ଭଲ କରି ଟକମକ ତାତିଲା ପରେ ରିଫାଇନ୍ ତେଲ ଟିକେ ପକାଇଦେଲି। ରିଫାଇନ୍ ତେଲ ଟିକେ ଭଲ କରି ତାତିଲା ପରେ ମୁଁ ସାଙ୍ଗେ ସାଙ୍ଗେ ସବୁ ପରିବା ଯେଉଁତକ ଧୋଇକିରି ପୁରା ଛାଣିକିରି ନିଗାଡ଼ିକିରି ରଖିଥିଲି, ତାକୁ ପକାଇଦେଲି। ପକାଇ ଦେଇକି ଯାହା ପାଣି ଥିଲା ତାକୁ ଟିକିଏ ଭଲକିରି ଆଗ ଫ୍ରାଏ କରିଦେବା। ଫ୍ରାଏ କରିଦେଲା ପରେ ଦେଖିନିଅନ୍ତୁ, ତା ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା, ପରିବାକୁ ଦେଖିକି ହଳଦୀ ଟିକେ ପକାଇଦେବା, ଲଙ୍କା ଗୁଣ୍ଡ ମାନେ କାଶ୍ମୀର ଲାଲ ମିର୍ଚ ଟିକେ କଲର୍ ପାଇଁ ପକାଇଦେବା। ତାପରେ ଚିକେନ୍ ମସଲା ହେଉ ନହେଲେ କିଚେନ୍ କିଙ୍ଗ ମସଲା ହେଉ, ମୁଁ କିଚେନ୍ କିଙ୍ଗ ମସଲା ପକାଇଛି। ଆପଣମାନଙ୍କର ଯଦି ଚିକେନ୍ ମସଲା କି ମଟନ୍ ମସଲା ଯାହା ବି ଥିବ ପକାଇଲେ ବି ବଢ଼ିଆ ବାସ୍ନା ହେବ। ଓହ, ଏତେ ବାସ୍ନା ଯେ ମାନେ କହିବାର କଥା ନାହିଁ। ମୁଁ କେତେ ଥର ଖାଇଛି, କିନ୍ତୁ ମୋ ପାଟିରୁ ଛାଡ଼େନି। ମାନେ ରୁଟି ଫ୍ରାଏ ଆମର ପିଲାମାନେ କହନ୍ତି ଆଉ ଅଛି, ଆଉ ଅଛି, ଖାଇବୁ ବୋଲି କହିବି। ଆପଣମାନେ ଗୋଟେ ଥର କରନ୍ତୁ ନା, କେତେ ସୁନ୍ଦର। ତାପରେ ସାଙ୍ଗମାନେ ଦେଖନ୍ତୁ, ରୁଟି ଯେଉଁ ବଳି ଯାଇଥିଲା, ମୁଁ ଫାଳେ ରୁଟିରେ କଇଁଚି ଲଗେଇକି ଦେଖି ନିଅନ୍ତୁ କେତେ ସୁନ୍ଦର କରି ସରୁ ସରୁ କରି କାଟି ଦେଇ ଗଲି। ଦେଖି ନିଅନ୍ତୁ, ପୁରା ସବୁ ଯାକ ଚାରି ପାଞ୍ଚଟା ରୁଟି ଯାକ ସବୁ ଯାକ ମୁଁ ଏକାଥରେ ଗୋଟେ ବାଉଲରେ ପୁରା ଭର୍ତ୍ତି କରିଦେଇଛି କଇଁଚିରେ କାଟି କାଟିକିରି। ଦେଖିନିଅନ୍ତୁ, ପୁରା ଚାଉମିନ୍ ଟାଇପ୍ର ମୁଁ କଟାକଟି କରିଦେଲି। ତାପରେ ଏପଟେ ତ ମୋର ପରିବା ତକ ସବୁ ଧୀରେ ଧୀରେ କି ସବୁ ଫ୍ରାଏ ହେଇଗଲାଣି। ତାପରେ ଏବେ କ'ଣ କରିବା ନା, ସବୁ ପ୍ରକାର ସସ୍ ଟିକେ ପକାଇଦେବା। ସସ୍ଟା ଟିକେ ପକାଇଲେ କିନ୍ତୁ ଆହୁରି ବଢ଼ିଆ ଟେଷ୍ଟ ଲାଗେ, ବାସ୍ନା ହୁଏ। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ, ମୁଁ ଏବେ ଟମାଟୋ ସସ୍ ପକାଇଦେଲି, ଚିଲି ସସ୍ ପକାଇଦେଲି, ସୋୟା ସସ୍ ପକାଇଦେଲି। ମାନେ ଜିନିଷକୁ ପରିବାକୁ ଦେଖିକି ଆପଣମାନେ ପକାଇବେ, ବେଶୀ ପକାଇଲେ ଖାଲି ଖଟା ଖଟା ଲାଗିବ, ଭଲ ଲାଗିବ। ଏବେ ତ ପରିବା ଫ୍ରାଏ ହେଇଗଲା ପରେ ମୁଁ ଯେଉଁ ରୁଟି ତକ ସବୁ ଚାଉମିନ୍ ଟାଇପ୍ର ସରୁ ସରୁ କରି ଲମ୍ବା ଲମ୍ବା କରି କାଟିଥିଲି, ତା ଦେହରେ ପକାଇଦେଲି। ପକାଇ ଦେଇକି ରୁଟି ତକ ପରିବା ତକ ସବୁ ତଳ ଉପର କରି ଏପଟ ସେପଟ ଟିକେ କରିଦେବା। ଦେଖିନିଅନ୍ତୁ, ମୋର ତ କେତେ ସୁନ୍ଦର ହେଇଗଲା। ତାପରେ ରୁଟି ତ ଫ୍ରାଏ ହେଇଗଲା। ଲାଷ୍ଟକୁ ଓହ୍ଲେଇଲା ବେଳକୁ ମୁଁ ଧନିଆ ପତ୍ର ପୁରା ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଥିଲି। ଓହ, କି ବାସ୍ନା, ମାନେ କହିବାର କଥା ନାହିଁ। ଏତେ ବାସ୍ନା, ଏତେ ମାନେ ଟେଷ୍ଟ ଯେ ମାନେ କହିବାର କଥା ନାହିଁ। ସାଙ୍ଗମାନେ ଦେଖିନିଅନ୍ତୁ, ମୋର ରୁଟି ଫ୍ରାଏ ତ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଦେଖିନିଅନ୍ତୁ, ଗରମ ଗରମ ରୁଟି ଫ୍ରାଏ। ଆଉ ମାନେ ରୁଟି ଫ୍ରାଏ ସାଙ୍ଗରେ ତରକାରୀ ପତ୍ର କିଛି ଦରକାର ନାହିଁ, ଗୋଟେ ସ୍ନାକ୍ସ ଆଇଟମ୍ ହେଇଗଲା। ଆପଣମାନେ ଯେଉଁ ରୁଟିଟା ଫୋପାଡ଼ି ଦେଉଥିଲେ, ସେଇ ରୁଟିରେ କେତେ ସୁନ୍ଦର ଆଇଟମ୍ଟେ ହେଇଯାଉଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆପଣମାନେ ଏମିତି ଟାଇପ୍ର କରିକି ଖାଆନ୍ତୁ ନା, ଆଉ ଥରକୁ ତିନି ଥର କରିବାକୁ ବହୁତ ଇଚ୍ଛା ହେବ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ ଦେଖିନିଅନ୍ତୁ, ଏତେ ସୁନ୍ଦର ହେଇଛି। ସାଙ୍ଗମାନେ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ଆଉ ଦେଖା ହେବା ନେକ୍ସଟରେ। ରହିଲି।